ଆଜି ବହୁତ ଖୁସି। ଆଉ ଆମର ଜଣେ ସାର୍, ଆମର ସରପଞ୍ଚ ସାର୍ ମିଞ୍ଜା ବାବୁ, ଯିଏକି ଦାଡ଼ାପାଟଣା ପଞ୍ଚାୟତର ଗ୍ରାମ ପଞ୍ଚାୟତରେ ଅଛନ୍ତି, ସେ ବହୁତ କ୍ଲୋଜ୍। ଆଉ ତାଙ୍କ ସାଙ୍ଗରେ ମୋର 20 ବର୍ଷର ରିଲେସନ୍। ମୁଁ ଯେତେବେଳେ 2006 ମସିହାରେ ଏ ବାରଙ୍ଗରେ ଆପଏଣ୍ଟମେଣ୍ଟ ପାଇଲି, ଟିଚରସିପ୍ କରୁଥିଲି, ସାର୍ଙ୍କ ସାଙ୍ଗରେ ସେତେବେଳୁ ଗୋଟେ ବଢ଼ିଆ ରିଲେସନ୍। ଆଉ ସେ ମୋତେ ସାନ ଭାଇ ଭଳିଆ ଦେଖନ୍ତି, ମୁଁ ମଧ୍ୟ ଭାଇ ଭଳିଆ ତାଙ୍କୁ ଦେଖେ। ଆଉ ଆଜି ଆମର ଗୋଟେ ଟ୍ରେନିଂ ଦିଆଯାଉଥିଲା, ଯେଉଁ ପିଲାମାନେ ଆମର ଅଛନ୍ତି ସମସ୍ତେ ଆମର, ସେମାନଙ୍କୁ ଗୋଟେ ଟ୍ରେନିଂ ଦିଆଯାଉଥିଲା, ଟିଚର ଟ୍ରେନିଂ ଦିଆଯାଉଥିଲା। ଆଉ କେମିତି ଛୋଟ ଛୋଟ ପିଲାମାନେ ଯେଉଁମାନେ ଅଛନ୍ତି, ତାଙ୍କର ଆଧ୍ୟାତ୍ମିକ ବିକାଶ ପାଇଁ କେମିତି ସେମାନେ ଆଗକୁ ଯାଇପାରିବେ, ସେଥିପାଇଁ ଗୋଟେ ଛୋଟ ପ୍ରୟାସ ଥିଲା। ତେଣୁ ପିଲାମାନେ ତା ଟ୍ରେନିଂ ସାରିଛନ୍ତି। ଆଉ ସାର୍ଙ୍କୁ ଆମେ ରିକ୍ୱେଷ୍ଟ କଲୁ, ସାର୍ ତାଙ୍କର ବିଜି ସ୍କେଡ୍ୟୁଲ୍ ଭିତରୁ ଟାଇମ୍ ବାହାର କରିକି ଆସୁଛନ୍ତି। ତେଣୁ ସାର୍ଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛୁ। ତେଣୁ ଆମେ ପିଲାମାନଙ୍କ ପାଇଁ କିଛି ସାର୍ ସାର୍ଟିଫିକେଟ୍ର ବ୍ୟବସ୍ଥା କରିଛୁ ଆପଣ।
ମଣିଷ ଜୀବନରେ ଶିକ୍ଷା ତ ନିଶ୍ଚିତ ଆମକୁ ଶିଖିବାକୁ ପଡ଼ିବ। ଆମେ ସବୁବେଳେ ଭଗବାନଙ୍କ ଉପରେ ପ୍ରାର୍ଥନା କରିବା। ଭଗବାନ ହେଉଛନ୍ତି ଆମର ସର୍ବଶ୍ରେଷ୍ଠ। ତାଙ୍କ ଆଶୀର୍ବାଦରେ ଆମେ ଚାଲୁଛେ, ଖାଉଛେ, ବଞ୍ଚୁଛେ, ଏ ସୃଷ୍ଟି ମଧ୍ୟ ହୋଇଛି। ବିଶେଷ କରି ଆମେ ସବୁବେଳେ ଆମ ଯେଉଁ ନକାରାତ୍ମକ ଗୁଣ ଆମ ଦେହରେ ରହୁଛି ଶରୀରରେ ବା ତାକୁ କେମିତି ଆମେ ତ୍ୟାଗ କରିବା। ଆଜିକାଲି ଦେଖନ୍ତୁ, ସମାଜ ଏମିତି ମୋବାଇଲ ଦେଖିକି ପିଲାମାନେ ବହୁତ ଖରାପ ହେଇଯାଉଛନ୍ତି। ମୋବାଇଲଠୁ ଦୂରେଇ ରଖିବା ପାଇଁ ସବୁବେଳେ ତୁମ ପିଲାମାନଙ୍କୁ କୁହନ୍ତୁ, ଯେଉଁ ଆଧ୍ୟାତ୍ମିକ ଚିନ୍ତାଧାରା ଭିତରେ ଯେଉଁ ପ୍ରାର୍ଥନା ମାଧ୍ୟମରେ ହୁଅନ୍ତୁ, ଯେଉଁ ସବୁ ପିଲାମାନଙ୍କୁ ଉଚ୍ଚ ଶିକ୍ଷା, ଭଲ ଶିକ୍ଷା ଦେଉଛନ୍ତି, ସେ ଜିନିଷ କଥା ଆମମାନଙ୍କ ମଧ୍ୟରେ ଯେଉଁ ରାଗ, ରୋଷ, ଅହଙ୍କାର ସବୁ ଅଛି, ତାକୁ ସବୁବେଳେ ତ୍ୟାଗ କରିବା ଉଚିତ। ସେବାଟା ହେଉଛି ଗୋଟେ ଆମର ସେବା ହେଉଛି ମାନବ, କ'ଣ ସାର୍ କହନ୍ତି?
ମାନବ
ମାଧବ ସେବା, ମାଧବ ସେବା, ମାଧବ ସେବା। ତେଣୁ ଏଇଟା ଭଗବାନଙ୍କ ସେବା। ତେଣୁ ଆମେ ଯାହାର ସେବା କରିବା, ସେଇଟା ହେଉଛି ଭଗବାନ ସେବା ବୋଲି ଭାବିଯିବ। ତେଣୁ ଆମେ ଯେଉଁ କର୍ମ କରିବା, ସେଇ କର୍ମ ଅନୁସାରେ ଆମେ ଫଳ ପାଇବା। ଭଲ କର୍ମ କଲେ ଆମେ ଫଳ ପାଇବା, ମନ୍ଦ କର୍ମ କଲେ ମନ୍ଦ କର୍ମ ପାଇବା। ତେଣୁ ସବୁବେଳେ ଆମେ ସେଇ ଦିଗ ଦେଇ ଯିବା। ଆଧ୍ୟାତ୍ମିକ ଭିତରେ ଆମେ ଯେତେବେଳେ ସବୁ ପ୍ରୋଗ୍ରାମ କରୁଛୁ ସତ୍ସଙ୍ଗ ବହୁତ ସାରେ ଆମେ ବି କହୁଛୁ, ଆଜିକାଲି ସମାଜରେ ଆଧ୍ୟାତ୍ମିକ ଜିନିଷ ହଜିଗଲାଣି। ସାର୍ ଆପଣ ଶିଖଉଛନ୍ତି ଯେଉଁ ଆଧ୍ୟାତ୍ମିକ ଭିତରେ ଯେଉଁ ସବୁ ଅଛି, ତୁମର ଟପିକ୍ ସବୁ ଅଛି ଆଲୋଚନା, ସେ ଜିନିଷ ଆସ୍ତେ ଆସ୍ତେ ପରିବାରରୁ ଆମେ ସୃଷ୍ଟି କରିବା।
ଅନ୍ୟକୁ ବି କହିବା ଯେ ସେମାନେ ବି ସତ କହିବେ। ଆଉ ଯେପର୍ଯ୍ୟନ୍ତ ଆମେ ବଞ୍ଚିଥିବା, ସେ ପର୍ଯ୍ୟନ୍ତ ଆମେ ମାନେ ସମସ୍ତଙ୍କର ମଙ୍ଗଳ କରିବା, ସମସ୍ତଙ୍କର ସେବା କରିବା। ଆଉ ଭଗବାନଙ୍କୁ ସବୁବେଳେ ପ୍ରଥମ କଥା ହେଉଛି, ମେନ୍ କଥା ହେଉଛି ସେ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରିବା। ଆଉ ଯେତେବେଳେ ଗୋଟେ ଛୁଆଟା ମା ପେଟରେ ଥାଏ, ସେତେବେଳେ କ'ଣ କରିଥାଏ ନା, ତାର ହାତର କିଛି କାମ ନଥାଏ, ତା ଗୋଡ଼ର କିଛି କାମ ନଥାଏ। ସେ କ'ଣ ଚାଲିପାରୁଥିବ ପେଟ ଭିତରେ, ନା କିଛି କାମ କରିପାରୁଥିବ, ନା ସେ ଶୁଣିପାରୁଥିବ, ନା କିଛି କରିପାରୁଥିବ। ଯେମିତି ପେଟ ଭିତରେ ଥାଇକି ତାର ଏସବୁର ଅଙ୍ଗ ଗୁଡ଼ିକର କିଛି କାମ ନଥାଏ, କିନ୍ତୁ ଭଗବାନ କ'ଣ କରନ୍ତି ନା, ପେଟ ଭିତରେ ଥାଇକି ବି ସେସବୁ ଦେଇଥାନ୍ତି। ତା ବାହାରକୁ ଆସିଲା ପରେ, ସେ ମା ପେଟରୁ ବାହାରକୁ ଆସିଲା ପରେ ସେଗୁଡ଼ା ସବୁ କାମରେ ଲାଗେ। ସେମିତି ଆମେ ଏବେଠୁ ପ୍ରିପେୟାର ହେବା କି ଆଗକୁ ଆମେ ଆମର ମୃତ୍ୟୁ ପରେ ସମସ୍ତେ ମାନେ ମଲା ପରେ ଆତ୍ମାଟା ବି, ଜୀବନ ପଳେଇଲେ ତ ସବୁ ସରିଗଲା, କିନ୍ତୁ ମଲା ପରେ ବି ଆମର ଆଉ ଗୋଟେ ଜୀବନ ଆରମ୍ଭ ହୁଏ, ସେ ଯେଉଁଟା ହେଉଛି ଆତ୍ମାର ଜୀବନ। ତ ଆମେ ସେଇ ଆତ୍ମାର ଜୀବନ ପାଇଁ ଆମେ ଏବେଠୁ ଭଲ କାମ କଲେ ସେତେବେଳେ ଆମ ଆତ୍ମାଟା ବହୁତ ଭଲ କାମ କରିବ।
ଧନ୍ୟବାଦ।
ପ୍ରାର୍ଥନା କରିବା ଦ୍ୱାରା ଈଶ୍ୱରଙ୍କୁ ପାଇବାର ଏକ ଅକାଟ୍ୟ ମାର୍ଗ ଅଟେ। ପ୍ରାର୍ଥନା ଆମେ ଏଥିପାଇଁ କରିଥାଉ କି ଯେ ଆମେ ଈଶ୍ୱରଙ୍କୁ ଭଲ ପାଇଥିବାରୁ ପ୍ରାର୍ଥନା କରିଥାଉ। ପ୍ରାର୍ଥନା ଦ୍ୱାରା ଆମେ ସେଇ ପରଦା ଗୁଡ଼ିକୁ ଆଲୋକ ଦ୍ୱାରା, ଅଗ୍ନି ଦ୍ୱାରା ଜଳାଇ ପାରିଥାଉ, ଯାହାଫଳରେ ଆମେ ଈଶ୍ୱରଙ୍କ ନିକଟରେ ପହଞ୍ଚି ପାରିଥାଉ।
ଆମେ କେବେ ବି କାହାର ଦୟନୀୟ ଅବସ୍ଥାକୁ
ଉପହାସ
ଉପହାସ କରିବାନି, ସମସ୍ତଙ୍କୁ କ୍ଷମା କରିବା। ଆଉ ଯିଏ ଯେତେ ବି ତୁମ ସହିତ ଦୟନୀୟ ଖରାପ କାମ କରିଥାଉ କି ତୁମକୁ ଯେତେ ବି ଦଣ୍ଡ ଦେଇଥାଉ, ଆମେ ସବୁବେଳେ କ୍ଷମା ଭାବନାରେ ନିଜକୁ
ସାର୍ ପଢ଼େଇଛନ୍ତି, କିନ୍ତୁ ପୁସ୍ତକ 3ର ମୁଁ କହୁଛି, ବାଳଙ୍କର ଯେଉଁ ପୁସ୍ତକ 3ର, ତାର ଉଦ୍ଦେଶ୍ୟ ହେଉଛି ଶିଶୁ ପିଲାମାନଙ୍କୁ କେମିତି ଶିକ୍ଷା ଦିଆଯିବ। ଶିକ୍ଷକ ହେଉଛନ୍ତି ଈଶ୍ୱରଙ୍କର ସେବକ, ଆଉ ସେମାନେ ହିଁ ପିଲାମାନଙ୍କୁ ପଢ଼ାଇବା ପାଇଁ ଜାଗ୍ରତ। ମାନେ ଖଣିରେ ଯେମିତି ସବୁ ମୂଲ୍ୟବାନ ଜିନିଷ ଯେମିତି ସାଇତା ହେଇକି ସବୁ ରହିଥାଏ, ସେମିତି ମନୁଷ୍ୟ ମାନେ ପିଲାମାନଙ୍କ ଶରୀରରେ ମଧ୍ୟ ବହୁତ ସଦ୍ଗୁଣ, ବହୁତ ଗୁଣ ସବୁ ରହିଛି। କିନ୍ତୁ ସେଗୁଡ଼ିକୁ ଆମେ ପ୍ରକାଶିତ କରିବା ପାଇଁ କେବଳ ଶିକ୍ଷା ହେଉଛି ଗୋଟେ ମାଧ୍ୟମ, ଯାହାଦ୍ୱାରା କି ଏମାନଙ୍କର ପ୍ରକାଶିତ ହୋଇପାରିବ।
ଯେତେବେଳେ କୌଣସି ବାହାର ଲୋକଙ୍କୁ ଦେଖିଥାଉ, ଯେହେତୁ ସେ ଆମ ନିଜ ଲୋକ ନୁହେଁ, ତେଣୁ ଆମେ ତାଙ୍କୁ ହିଂସାତ୍ମକ ଭାବ ପ୍ରକାଶ ହୋଇଥାଏ। କିନ୍ତୁ ଭଗବାନ କହୁଛନ୍ତି କି ମୁଁ ସମସ୍ତଙ୍କୁ ଗୋଟିଏ ସମାନ ଭାବରେ ଗଢ଼ିଛି ଏବଂ ସମାନ ଭାବରେ ଭଲ ପାଇବା ମଧ୍ୟ ଦେଇଛି। ତୁମେ ଯଦି ସେହିପରି।